ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ୍ୟୁ। ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ, ଚିନ୍ତାରେ ବନ ବିଭାଗ। କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ନେଉନାହିଁ। ସତେ ଯେମିତି ଚଳିତ ମାସ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ପାଇଁ ଶନି ଦଶା ପଡ଼ିଛି। ଗତ ରବିବାର ଦିନ ବିଜେପି ରେଞ୍ଜର ଭେଜିଡିହି ଜଙ୍ଗଲରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଆଜି ଚମ୍ପୁଆ ରେଞ୍ଜର ପାଳସା ପଞ୍ଚାୟତର ଉଚ୍ଚ ବାଲି ନିକଟରେ ଏକ ମାଇ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଯୋଡ଼ା ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ କେମିତି କଣ
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପାହାନ୍ତି 5ଟାରୁ 6ଟା ଭିତରେ ଗୋଟେ ମାଇ ହାତୀ ଗୁଡ୍ସ ଟ୍ରେନ୍ ମାଲବାହୀ ଗାଡ଼ିରୁ ହିଟ୍ ହେଇକି ଡେଥ୍ ହେଇଛି। ଏଇଟା ଜଗନ୍ନାଥପୁର ଭିଲେଜ, ଆମର ନୟାଗଡ଼ ବିଟ୍ ବାମ୍ବାରୀ ସେକ୍ସନ, ଚମ୍ପୁଆ ରେଞ୍ଜରେ, ନୟାଗଡ଼ और ଜୁରୁଲି ଷ୍ଟେସନ ମଝିରେ, ଯାହାର ପିଲର ନମ୍ବର ହେବ 18/2ରୁ 18/3, ଏଇ ଜାଗାରେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି। Railway official, senior DOM, ADM, railway ଅଫିସିଆଲକୁ ମଧ୍ୟ ଜଣାଇ ସେମାନେ ସେଠି ପହଞ୍ଚିଲେଣି। ଆମର state task force, JTF, joint task force ଅଛି ଭୁବନେଶ୍ୱରରେ, ସେଠୁ ତାଙ୍କୁ ମଧ୍ୟ ଜଣାଇଛି। ସେମାନେ ମଧ୍ୟ ପହଞ୍ଚିବେ 3 ଘଣ୍ଟା ଭିତରେ କି କାହିଁ କେଉଁ କାରଣରୁ କେମିତି ଲ୍ୟାପସେସ୍ ରହିଗଲା ତାକୁ ଛାନଭିନ କରିବା ପାଇଁ। ଆମର ଡିଷ୍ଟ୍ରିକ୍ଟର ଯେଉଁ ଭେଟନାରୀ ଟିମ୍ ଅଛନ୍ତି ଆଉ WTI, ସେ ଡକ୍ଟର ମଧ୍ୟ ସେଠି ପହଞ୍ଚି ସାରିଲେଣି। Local police, railway protection force, ସେମାନେ ମଧ୍ୟ ସେଠି ଆସିଲେଣି। ତ ପାହାନ୍ତି କସନ୍ ଅର୍ଡର ଇନ୍ ପ୍ଲେସ୍ ଥିଲା କାଲି ସକାଳୁ ସନ୍ଧ୍ୟା 6ଟାରୁ ସକାଳୁ 6ଟା AM ପର୍ଯ୍ୟନ୍ତ 40 କିଲୋମିଟର ସ୍ପିଡ୍, ହର୍ନ ବଜେଇବା, ସାର୍ପ ଲୁକଆଉଟଟା ଷ୍ଟେସନ ମାଷ୍ଟରକୁ ମଧ୍ୟ ଜଣା ହେଇଥିଲା। କ'ଣ କେଉଁ କାହାର ଭୁଲ ସେଠି ଘଟିଛି, ଆମେ ଇନକ୍ୱାରି ଆଜି କରିବୁ, ଡିଟେଲଟା ସେଥିରୁ ଜଣାପଡ଼ିବ। ଅବଶ୍ୟ ସାଥିରେ ଯେଉଁ ଇନସିଡେଣ୍ଟ ହେଲା, ରେଲୱେ ଜୁରୁଡ଼ି ଷ୍ଟେସନ ମାଷ୍ଟରକୁ 5:30, 5:40ରେ ଖବର ଆସିଲା ଯେ ଏମିତି ଏମିତି ଇନସିଡେଣ୍ଟ ହେଇଛି। ତ ଡିଟେଲ ଏନକ୍ୱାରି ପରେ ଜଣାପଡ଼ିବ କେଉଁଠି ଭୁଲ ରହିଲା।
ହାତୀଟିର ବୟସ କେତେ ହବ କଣ?
ସବ୍ ଆଡଲ୍ଟ ଫିମେଲଟା, ତ 25ରୁ 30 ଭିତରେ ବୟସ ଥିବ ହାତୀର।
ସେଇ ଅଞ୍ଚଳରେ କେତେ ହାତୀ ଅଛନ୍ତି?
ଆଜି ବର୍ତ୍ତମାନ ଜିଲ୍ଲାରେ 201 ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ହାତୀ ମୃତ୍ୟୁ ଘଟିଛି ସେଠିରେ 34ଟା ଅଛନ୍ତି, ଯୋଉଟା ଦୁଇ ତିନିଟା ଭାଗ ଭାଗ ହେଇଯାଇଛନ୍ତି। ଏଇ ଯୋଉ ଥିଲେ ଯୋଉଠି ଗୋଟେ ମାଇ ଆଉ ଗୋଟେ ଦନ୍ତ, ଏଇ ଦୁଇଟା ଭାଗ ହେଇକି ବାହାରି ଯାଇଥିଲେ ଗ୍ରୁପରୁ, ତା ଭିତରେ ଗୋଟେ ମାଇ ହାତୀ।
ଯୋଡ଼ା ଅଞ୍ଚଳରେ ରେଗୁଲାର ଏଇ ଘଟଣା ଘଟୁଛି କି ଯୋଉ ଆମର ଟ୍ରେନ୍, ଗୁଡ୍ସ ଟ୍ରେନ୍ ଯାଉଛି, ମ୍ୟାକ୍ସିମମ୍ ହାତୀ ମରୁଛନ୍ତି। ସେ ଅଞ୍ଚଳ ପାଇଁ ସ୍ପେଶାଲ କଣ ବନ ବିଭାଗ?
ନାଇଁ, ନିଶ୍ଚିତ ଆମେ ସେ ଅଞ୍ଚଳରେ ୟା ପୂର୍ବରୁ ବି ଲାଷ୍ଟ ଇୟର ବି ଗୋଟେ ଘଟଣା ଘଟିଥିଲା। ରେଗୁଲାର କୋଅର୍ଡିନେସନ ମିଟିଂ ତାଙ୍କଠୁ ହେଉଛି। ଯେହେତୁ ଟ୍ରାକ୍ ଗୁଡ଼ାକ ସେଇଠି ବହୁତ ସାଇନସ୍ ପୁରା ଜିଗ୍ ଜାଗ୍ ହେଇକି ଅଛି, ଟନେଲ ଗୋଟେ ବି ନାହିଁ, ଆଉ ଗୋଟେ ଇନବିଲ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଜାର୍ଡ ବି ସେଇଠି ହେଇକି ଅଛି। ଆଉ ଟ୍ରେନ୍ ସ୍ପିଡଟା କିଛି ଟେକ୍ନିକାଲ ଇସ୍ୟୁ ବି ଥାଉଛି କି ଟ୍ରେନ୍ ସ୍ପିଡ କାହିଁକି 40ରୁ କମାଇ ପାରିବେ ନାହିଁ। ରେଗୁଲାର ଲୋକୋ ପାଇଲଟ ଆଉ ଷ୍ଟେସନ ମାଷ୍ଟର ଆଉ ଯୋଉ ଭେହିକଲ ଗାର୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ସାଇନ୍ ବୋର୍ଡ ଯୋଉ ରେଗୁଲାର ଠିକ ଠିକ ଜାଗାରେ ଲଗାଇବା କଥା, ସେଇଟା ମଧ୍ୟ ଲଗାଉଛୁ। ଅବଶ୍ୟ ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ସ୍କୋପ ଅଛି। କିଛି ଓଭର ପାସେସ୍ और ଅଣ୍ଡର ପାସେସ୍ ଯୋଉଟା ଫିଜିବଲ ଅଛି ଯୋଉ ଯୋଉ ଜାଗାରେ, ତାକୁ ବହୁତ ଦିନ ହେଲା ଧରି ପେଣ୍ଡିଂ ଅଛି। ସେଟା ଯଦି ହେଇଯିବ, ତାହେଲେ ପୁରା ଷ୍ଟ୍ରେଚରେ ଆଟଲିଷ୍ଟ କିଛିଟା ସ୍ପଟ ହବ ଯୋଉଠି ହାତୀମାନେ ଟ୍ରାକ୍ ଛାଡ଼ିକି ଓଭରପାସ୍ ଉପରେ କ୍ରସ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଦୁଇ ତିନିଟା ଜିନିଷ और ଆଡ୍ ହେଇଗଲେ ଆହୁରି ଆମେ ହାଜାର୍ଡ କମାଇ ପାରିବା ଆଉ ଚେଷ୍ଟା କରିବା କି କେମିତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହିତ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।